ଭୀମ ପାହାଡ଼ ମହୋତ୍ସବ ପାଇଁ ଲଗୋ ଉନ୍ମୋଚିତ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ମକୁନ୍ଦପୁର ପଞ୍ଚାୟତର ବଣ ପାହାଡ଼ ଘେରା ଭୀମ ପାହାଡ଼ ପାଦ ଦେଶରେ ଚଳିତ ବର୍ଷ ଦଶମ ଭୀମ ପାହାଡ଼ ମହୋତ୍ସବ ନଭେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବର ବିଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ସଭା ସହ ଭୀମପାହାଡ଼ ସମ୍ପର୍କିତ ଆଲୋଚନାଚକ୍ର ମାଧ୍ୟମରେ ଭୀମ ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକର ମହତ୍ତ୍ୱକୁ ପରିପ୍ରକାଶ ସକାଶେ ପ୍ରୟାସ କରାଯିବ ବୋଲି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେର ସୂଚନା ଦେଇଛନ୍ତି। ଏହି ଅବସରରେ ଦଶମ ଭୀମ ପାହାଡ଼ ମହୋତ୍ସବର ଲଗୋ ଉନ୍ମୋଚିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ପ୍ରମୋଦ କୁମାର ବହିଦାର, ଗୁରୁ ଶ୍ରୀ ଘାସିରାମ ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ମକୁନ୍ଦପୁର ସରପଞ୍ଚ ଜାନକୀ ସାହୁ, ସମିତି ସଭ୍ୟା ରୀନା ମେହେର, ମଧୁସୂଦନ ନାୟକଙ୍କ ସମେତ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦଶମ ଭୀମପାହାଡ଼ ମହୋତ୍ସବଟା ଆଇବାର ମାସ 1 ତାରିଖରୁ 5 ତାରିଖ ତକ 5 ଦିନ ଧରିକରି ଭୀମପାହାଡ଼ର ପାଦଦେଶରେ ମହାସମାରୋହ ଅନୁଷ୍ଠିତ ହେବାର ଲାଗି ଯାଉଛେ। ଏଥିରେ ବଲାଙ୍ଗୀର ଜିଲ୍ଲା ଭିତରୁ ଏବଂ ବଲାଙ୍ଗୀର ଜିଲ୍ଲା ବାହାରୁ 15ଟା ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ପ୍ରତିଦିନ କଂସ ଦରବାର ଅନୁଷ୍ଠିତ ହେବା ଏବଂ ସବୁଥିରୁ ବଡ଼ କଥା ହେଲା, କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକେ ବଜାୟ ରଖିବା ଲାଗି ଭୀମପାହାଡ଼ ମହୋତ୍ସବଟା କରାଯାଉଛେ।
ଆମର 10 ନମ୍ବର ଭୀମପାହାଡ଼ ମହୋତ୍ସବ ହେବାର୍ ଲାଗି ଯାଉଛି, ତ କମିଟି ମେମ୍ବର୍ସକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଯାଉଛି। ତାର ଛଡ଼ା ସମସ୍ତଙ୍କୁ ଅଭିନନ୍ଦନ ବି ଜଣାମି, ଯେହେତୁ ସେମାନଙ୍କର ଦୃଢ଼ ନିଷ୍ଠା ଆଉ ପରିଶ୍ରମ ଦ୍ୱାରା ଆଜି ଦଶମ ଭୀମ ପାହାଡ଼ ମହୋତ୍ସବ ପାଳନ ହେବାର୍ ଲାଗି ଯାଉଛି। ଆଉ ଏଥିରେ ଆମର କଳାକାରମାନେ ବି ଚାନ୍ସ ପାଇବେ ତାଙ୍କ କଳାକେ ପ୍ରଦର୍ଶନ କରବାର୍ ଲାଗି। ତାର ଛଡ଼ା ଆମର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯେନ୍ଟାକି ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ପାଇছে ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ, ତ ସେଟା ବି ଆମର ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ଗୌରବର କଥା। ତା ଛଡ଼ା ତାର ଇତିହାସକେ ଯଦି ବି ଦେଖମା ବୋଲେ ଇତିହାସ ବି ବହୁତ ଗୌରବମୟ ଅଛି। ଇଂରେଜ ଶାସନ ଟାଇମ୍ରେ ଏଇ ଜାଗାରେ ଆମର ସ୍ୱର୍ଗତ ଧରମ ସିଂ ମାନ୍ଧାତା ଅନେକ ସଂଗ୍ରାମ କରିଥିଲେ ଇଂରେଜମାନଙ୍କୁ ତଡ଼ବାର୍ ଲାଗି, ତ ସେଟା ବି ଆମର ଲାଗି ଗୋଟେ ବହୁତ ଗର୍ବର ଗୋଟେ କଥା। ତ ଏଇ ଭୀମ ପାହାଡ଼ ମହୋତ୍ସବ ମାଧ୍ୟମରେ ଆମେ ଲୋକଲୋଚନକେ ବି ଆଣିପାରୁଛୁ, ତାର ଇତିହାସକେ ଆହୁରି ଲୋକଲୋଚନକେ ଅଣାଯାଇ ପାରବା। ତା ଛଡ଼ା ତାର ଉପରେ ବହୁତ କିଛି ଗବେଷଣା ବି ଚାଲିଛି, ଯେନ୍ଟାକି ସବୁ ଷ୍ଟୁଡେଣ୍ଟସ୍ ମାନେ ବି ଜାଣିବାର କଥା ଯେ ଆମର ଅଞ୍ଚଳରେ ଏଇ ସବୁ ଜିନିଷ ମାନେ ହେଇଥିଲା। ତ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସିକରି ଦେଖୁନ୍ ମହୋତ୍ସବ। ସମସ୍ତଙ୍କର କୋଅପରେସନ୍ ଆଉ ସମସ୍ତଙ୍କ ୟୁନିଟିରେ ବହୁତ ଭଲ ହିସାବରେ ହେବା ଆଉ ଆମର ବଲାଙ୍ଗୀର ନାଁ ଆହୁରି ଆଗକୁ ଯିବ।